Guys, welcome back to my another new vlog. So ଭାବନ୍ତୁ ମୁଁ କେଉଁଠି ଅଛି, ନନ୍ଦନକାନନ। ଆମେ ଦୁଇ ଜଣ ଆଜି ନନ୍ଦନକାନନରେ ପହଞ୍ଚି ଯାଇଛୁ। ତ ଆପଣମାନେ ବି ତ ନିହାତି କେତେ ଜଣ ନନ୍ଦନକାନନ ଆସିଥିବେ, ଆଉ କିଛି ଜଣ ଛୋଟବେଳେ ଆସିଥିବେ ଆଉ ଆସିନଥିବେ। ଆମର ବି ସେମ୍ ଏକ୍ସପିରିଏନ୍ସ। ଚାଲନ୍ତୁ, ଭିତରେ ଯାଇ ଆପଣମାନଙ୍କୁ ଦେଖାଉଛୁ କିଛି ନୂଆ ଜିନିଷ ନନ୍ଦନକାନନରେ କ'ଣ ଅଛି। ତ କିପ୍ ୱାଚିଂ।
ନନ୍ଦନକାନନରେ ଏଣ୍ଟ୍ରି କରିବା ଆଗରୁ ହିଁ ଏତେ ଜୋରସେ ମତଲବ ହାଲିଆ ଲାଗିଲା ଆଉ ଗରମ ଲାଗିଲା, ତ ଆମେ ଜୁସ୍ ପିଇଲୁ। ଦେନ୍ ଆମେ ୱାଟରମେଲନ୍ ଖାଇଥିଲୁ। ଟୋଟାଲି ଏଇଟାକୁ ନେଇଥିଲା 30 ରୁପିସ୍। ଆକୁ ଖାଇସାରିଲା ପରେ ମାନେ ଯେମିତି ଗୋଟେ ଶାନ୍ତି ଫିଲିଂ ଆସିଲା, ଏତେ ଜୋରସେ ଗରମ ହେଉଛି ନା ଏଠି। ଦେନ୍ ଏଣ୍ଟ୍ରି ଗେଟ୍ରେ ଦେଖିପାରୁଥିବେ, ଏଠି ଗୋଟେ ନୂଆ ସିଷ୍ଟମ୍ ହେଇଛି କି ଜଣେ ହିଁ କେବଳ ଯିବ, ଟୋଟାଲି ସବୁ ଟିକେଟ୍ କରିକି ଆଣିବ। ଆଉ ଏପଟେ ଏଣ୍ଟ୍ରି ହେଉଥିଲା, ବଟ୍ ଏବେ ଏପଟେ ଏଣ୍ଟ୍ରି ନ ହେଇ ଅଲଗା ଗୋଟେ ବାଟ ଅଛି, ସେଇ ବାଟେ ଏଣ୍ଟ୍ରି ହେବ। ଦେଖିପାରୁଥିବେ, ଏଇ ବାଟରେ ହିଁ ଏବେ ଏଣ୍ଟ୍ରି ହେଉଛି।
ବେଳକୁ ବହୁତ ସାରା ରୁଲ୍ ରେଗୁଲେସନ୍ କିଛି ଅଛି ଯେଉଁଗୁଡ଼ାକ କି ଚେଞ୍ଜ ହେଇଯାଇଛି। ଏଠି ଆମେ ଆସିଲା ବେଳେ ଦେଖିଲୁ କି ଟିକେଟ୍ ପାଇଁ ଏବେ ଜଣଙ୍କୁ ହିଁ ଯିବାକୁ ପଡ଼ୁଛି। ଯେମିତି ଗୋଟେ ଫ୍ୟାମିଲି ଆସିଲେ ସମସ୍ତେ ଯାଇକି ଟିକେଟ୍ ଆଣନ୍ତି, ସେମିତି ନୁହଁ, ଜଣେ ହିଁ ଯାଇ ଆଣୁଛି। ଦେନ୍ ମେନ୍ ଗେଟ୍ ଯେଉଁଟା ଥିଲା, ସେଇଟା ଆଉ ଏବେ ମେନ୍ ଗେଟ୍ ହେଇକି ନାହିଁ। ଅଲଗା କିଛି ଗେଟ୍କୁ ଏମାନେ ମେନ୍ ଗେଟ୍ ଏବେ କରିଛନ୍ତି। ଦେନ୍ ଏବେ କରିଛନ୍ତି ଗୋଟେ ଭଲ ରୁଲ୍ କି ପ୍ଲାଷ୍ଟିକ୍ ଏଠି ଆଲାଉ ନାହିଁ। ଭଲ, କାରଣ ଏଇଟା କ୍ଲିନ୍ ରହିବ, ଯେହେତୁ ରହୁଛନ୍ତି ସବୁ ଆନିମଲ୍ସ ମାନେ ଏଠି ଆଉ ବାର୍ଡ଼ସ୍ ମାନେ ଯିଏ ବି। ତ କିନ୍ତୁ ଭଲ ରୁଲ୍ ଗୋଟେ କରିଛନ୍ତି, ଯଦି ତୁମମାନେ କିଏ ବୋଟଲ୍ ନେଉଛ, କାରଣ ଏତେ ଜୋର ଖରା ହେଉଛି ନା, ନିହାତି ସମସ୍ତେ ବୋଟଲ୍ ଆଣିବେ। ତ ଇଫ୍ ତୁମେ ବୋଟଲ୍ ଆଣୁଛ, ଦେନ୍ ଟିକେଟ୍ କରିକି ତାକୁ ଆଣିବ, ଷ୍ଟାମ୍ପ ଫାମ୍ପ ଲଗେଇ। ଦେନ୍ ଗଲାବେଳକୁ ପୁଣି ଥରେ ମାନେ ପଇସା ଦେଇକି ଯାଇଥିବ। ଦେନ୍ ଆସିଲା ବେଳକୁ ପୁଣି ଆଉ ଥରେ କ'ଣ ସେଇ ଷ୍ଟାମ୍ପ ଦେଖେଇବ, ବଟଲ୍ ଦେଖେଇବ, ପୁଣି ପଇସା ଫେରାଇବେ ତୁମକୁ। ତ ଠିକ୍ ଠାକ୍ ହିଁ ରୁଲ୍ ଅଛି। ତ ଠିକ୍ ଅଛି, ଆଗକୁ କ'ଣ ହେଉଛି ବତାଉଛି।
ଏଣ୍ଟ୍ରି ଗେଟ୍ର ଟିକେ ଜଷ୍ଟ ଆଗକୁ ଲାଇବ୍ରେରୀ ଅଛି, ତ ତାର ଟିକେ ଜଷ୍ଟ ଆଗକୁ ହିଁ ଆକ୍ୱାରିୟମ୍, ଗୋଟେ ମିନି ଆକ୍ୱାରିୟମ୍ ଅଛି, ଯେଉଁଠିକି ଲୋକମାନେ ବି ବହୁତ ଆସିଛନ୍ତି, ଭିଡ଼ ଜମେଇଛନ୍ତି। ଏଠି ବିଭିନ୍ନ କଲର୍ର ଫିସ୍ ମାନେ ଦେଖାଯାଉଛନ୍ତି, ଯେଉଁଟାକି ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍। ଦେଖିପାରୁଥିବେ ବିଭିନ୍ନ କଲର୍ର, ଏଇଟା ଅରେଞ୍ଜ କଲର୍ର, ଦେନ୍ ରେଡ଼୍ କଲର୍ର, ଏସବୁ ଫିସ୍ ଗୁଡ଼ାକ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗୁଥିବାରୁ ଛୋଟ ପିଲାମାନେ ତ ଏଠି ବହୁତ ଏନ୍ଜୟ କରୁଥିଲେ ମୁଁ ଗଲାବେଳକୁ। ଏଇଟା ପ୍ଲାଣ୍ଟେଡ୍ ଟ୍ୟାଙ୍କ। ଆଚ୍ଛା, ମେ ବି କିଛି ଫିସ୍ ହେଇଥିବ, ମୁଁ ବି ଏତେ ଫିସ୍ ବିଷୟରେ ଜାଣିନି।
ଲାଇନ୍ ଚାଲିଗଲା ତ କିଛି ଠିକ୍ସେ ଦେଖାଯାଉନି। ଇଏ କୋଉ ବାର୍ଡ? ଇଏ କୋଉ ବାର୍ଡ? ଇଏ ହେଉଛି ଲମ୍ବା ଥଣ୍ଟିଆ ଶାଗୁଣା, ଲଙ୍ଗ ବିଲ୍ଡ ଭଲଚର। ଆଜିକାଲି ତ ଏମାନେ ସବୁ ଅଲମୋଷ୍ଟ ଦୁଇଟା ଅଛନ୍ତି, ତିନିଟା, ଟୋଟାଲ ତିନିଟା ଅଛନ୍ତି। ଏଇ ଦେଖ ପଛୁଏ। ଆ ନାଁ ହେଉଛି, ଲେଖା ହେଇଛି ଶଙ୍ଖଚିଲ ବ୍ରାହ୍ମଣୀ କାଇଟ୍ କିଟ୍। ଦେନ୍ ଏଠି ଅଛି ଗେଣ୍ଡାଳିଆ। ଗେଣ୍ଡାଳିଆ। ଆଚ୍ଛା, ଇଏ ହେଉଛି ଗେଣ୍ଡାଳିଆ। କ୍ଲିଅର ତ ଆସୁନି। ଇଏ ହେଉଛି ଗେଣ୍ଡାଳିଆ। ଇଏ ହେଉଛି ରୂପେଲି କୁକୁଟ, ଭିତରେ ପଶିଯାଇଛି ହେଇ କୁକୁଟ। ଫିସାଣ୍ଟ, ନାଲି ଜଙ୍ଗଲି କୁକୁଡ଼ା, ରେଡ୍ ଜଙ୍ଗଲ ଓ। କଳା ହଂସ। ୱାଓ, ଜଷ୍ଟ ଲୁକିଂ ଆମେଜିଂ। ସୁନେଲି କୁକୁଡ଼ା, ତା ପାଖରେ ଅଛନ୍ତି ପିକକ୍। ୱାଓ, ଏଇଟା କର, ଚାଲ।
ଏଇଠି ଦେଖ ବଡ଼।
ୱାଓ, କାଁ
ପର ଜଣେ ତ ପର ବୁଝିଦେଲା।
ମୁଁ ଯେବେ ଆସି
এটা কি কিছু আছে জলে?
ଆଇଛୁ, ସେ ଗୋଟେ ନ ସେମିତି ଜଙ୍ଗଲି। ୱାଓ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି।
ଦେଖିପାରୁଥିବେ ଧଳା ମୟୂର କେମିତି ତାର ଟୋଟାଲି କ'ଣ ପୁଛକୁ ଦେଖାଉଛି। ବହୁତ ଆଟ୍ରାକ୍ଟିଭ ଲାଗୁଛି ଏଇଟା ଦେଖିବା ପାଇଁ। ତା ପାଖରେ ବ୍ଲୁ କଲର୍ର ବି ଯିଏ ସବୁ ମୟୂର ଅଛନ୍ତି।
ଦେଖୁଥିବେ ବହୁତ ସାରା ବଟରଫ୍ଲାଏ ସବୁ କେମିତି ହେଉଛନ୍ତି। ଏଇଠି ସବୁ ହରିଣ ଅଛି, ବହୁତ ସାରା ହରିଣ। ମୋତେ ଲାଗୁଛି ହରିଣ ହିଁ ଏଠି ବେଶୀ ସଂଖ୍ୟାରେ ଅଛି, ନହେଲେ କିଛି ବି ଏତେ ପରିମାଣ ନାହିଁ। ଆଉ ଆକ୍ଚୁଆଲି ଭୁବନେଶ୍ୱରରେ ଏତେ ଜୋରେ ୱେଦର ଖରାପ ହେଉଛି, ସତ କଥା, କେମିତି ଆନିମଲ୍ସ ମାନେ ରହୁଛନ୍ତି ଆଉ ବଞ୍ଚିବେ ଜଣାପଡ଼ୁନି କିଛି। ହଁ, ପ୍ରପର୍ ତାଙ୍କର କେୟାର ନିଆଯାଉଥିବ, କିନ୍ତୁ ଫିର୍ ବି ଏଠି ବହୁତ ଜୋରସେ ମତଲବ ୱେଦରଟା ବହୁତ ହଟ୍।
ହେଉଛି ଗୁଣ୍ଡୁଚି ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼, ଗୁଲୁ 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 ଗୁଲୁ।
ଆମେ ଏଠି ଟିକେ ରେଷ୍ଟ ନେଉଛୁ, ବହୁତ ଜୋରସେ ଗରମ ଲାଗୁଛି ସେଥିପାଇଁ। ହେଇ ଆସ ଏଇଠି। ଆକ୍ଚୁଆଲି ସମର ସିଜନରେ ବି ଭଲ, ବସ୍ ବଟଲ୍ ଆଣିବେ, ଅମ୍ବ୍ରେଲା ନେଇକି ଆସିବେ, ଦେନ୍ ବୁଲିପାରିବେ। ନହେଲେ ସମର ସିଜନରେ ଟିକେ ବୁଲିଲେ ଟିକେ ତକଲିଫ ଅଛି ଆକ୍ଚୁଆଲି।
ହଁ, କାଇଁ?
କୋଉଠି ଖୋଜ?
ଏଇଠି ସାପ। ୱାହ ଭାଇ, ଏଗୁଡ଼ା ତ କେବେ ଫାଟିଗଲା। ସାପକୁ ଚାରିଆଡ଼େ ତ ବୁଲିବେ।
ଦେଖିପାରୁଥିବେ ଗୋଟେ ବ୍ଲାକ୍ କଲର୍ ସାପ କେମିତି ଯୋଉ ଛୋଟ ଗୁମ୍ଫାରେ ତାର ବସିଛି। ପୁରା ଆଟ୍ରାକ୍ଟିଭ ଲାଗୁଛି। କେତେ ବଡ଼ଟା ୟାର।
ଆମେରିକାନ ଇଣ୍ଡୋ ଇଗୁଆନା।
ଆକ୍ଚୁଆଲି ଇଏ ନା।
କାଇଁ ସେ?
ଏଇଟା କଣ ଏଇ ବଞ୍ଚିଛି ନା?
ଆଚ୍ଛା, ହଁ ରେ, ହେ ବଞ୍ଚିଛି, ହଲୁଛି। ଆରେ ହେଇବା।
ହେଇବା, ସେଠି ଦେଖ, ସେଇଟା ଏଠି ହ୍ୱାଇଟ୍, ଏଇଠି ଟର୍ଟଲ।
ହେଲେ କୁମ୍ଭୀର ନୁହେଁ ବା ସେ। ଇଏ ଅସନା ହେଇଗଲାଣି ମେ ବି କାଚ, ସେଥିପାଇଁ କ୍ଲିୟର ଆସୁନି, କିନ୍ତୁ ଫିର୍ ବି ହେଇ ଆସୁଛି। କେତେ ସାରା କୁମ୍ଭୀର। ଯାଉଛି।
ଦେଖିଲୁ?
अच्छे से दिख नहीं रहा है, लेकिन ये जो ब्लैक कलर दिख रहा है ना, वही है। ହେଇବା କେତେ ବଡ଼।
କାଇଁ?
ଆଉ କ'ଣ ଆକ୍ଚୁଆଲି ନା ଏତେ ଏଇଠି ଏମାନେ ସମସ୍ତେ ଗାଧଉଛନ୍ତି। କିଏ ସେ ହିପୋପଟାମସ୍ ଭିତରେ ପୁରା ରହିଯାଇଛନ୍ତି, ତ ଏତେ ସୋକ୍ ହଉନାହାନ୍ତି। କିଛି କହିନି କେତେବେଳେ କ'ଣ ବାହାରିଲୁ କ'ଣ। ଆମେ 9:30 ବେଳେ ବସ୍ରେ ବସିଲୁ। ଦେନ୍ ପହଞ୍ଚିଲା ପରେ ଏଇ ନନ୍ଦନକାନନ ହିଁ ଆଜି ଆମର ପ୍ଲାନିଂ ଥିଲା ବୁଲିବାକୁ, ଆଉ ଫାଇନାଲି ଆସି ହିଁ ଗଲୁ। ଏହା ବହୁତ ଏଇଟା ଖରାପ ହେଲା। ମୁଁ ବି ଜାଣିଥିଲି ଏଇଟା ଖରାପ ହିଁ ହେବ, କାରଣ ଏଇ ସିଜନରେ ନା ଯଦି କେଉଁଠି ପ୍ଲାନିଂ କରୁଛନ୍ତି ବୁଲିବା ପାଇଁ, ତ ସେଇଟା ଡେଫିନେଟଲି ବହୁତ ଖରାପ, ସିରିୟସଲି। ତ ସେଥିପାଇଁ ଟିକେ ତ ଅକୱାର୍ଡ଼ ଲାଗୁଛି। ଆଉ ଭ୍ଲଗ୍ ବନେଇବା ସିରିୟସଲି ବହୁତ କଷ୍ଟ ଆଜି ପାଇଁ, because ଏତେ ଖରା ଏଠି ହେଉଛି ନା। ପାଣି ଆଭେଲେବୁଲ୍ ଅଛି, କିନ୍ତୁ ଫିର୍ ବି ବହୁତ ଜୋରସେ ମତଲବ ଏତେ ଭଲ ଫିଲିଂ ଆସୁନି ଏଠି। So let's go for ଏଇଟା ହେଉଛି ଚିଲଡ୍ରେନ୍ ଟ୍ରେନ୍।
ଏଠୁ ଏମିତି ଚାଲିଛି। ଆମେ ଏବେ ଏକ୍ଜିଟ୍ କରୁଛୁ, because ଏତେ ଜୋରସେ ଆସି କେତେଟା ଟାଇମ୍ ହେଇଛି, 12:30 ହେଲାଣି, ଗୋଟେ ପାଖାପାଖି। ଆମେ ଆଉ କଣ୍ଟ୍ରୋଲ କରିପାରିଲୁନି, ଅଧା ବୁଲିକି ହିଁ ଏବେ ରିଟର୍ଣ୍ଣ କରୁଛୁ, because ଏଠି ମୋତେ ବହୁତ ଜୋର ପେନ୍ ହେଉଛି। ଏଇଟା ନୁହଁ କି କ'ଣ, ଫେସ୍ ପୁରା ଜଳିଲା ଭଳିଆ ଲାଗୁଛି। ଅମ୍ବ୍ରେଲା ଆଣିଛୁ, ସବୁ ଆଣିଛୁ, ଫିର୍ ବି ଆକ୍ଚୁଆଲି ଯଦି ରିଅଲ୍ କଥା କହିବି, ଏଇ ଟାଇମ୍ରେ ନ ବାହାରକୁ ଯିବା ତ ବହୁତ ଭଲ। ଯଦି ଆସୁଛନ୍ତି ଏମିତି, ଆପଣ ସୌକିନ ଅଛନ୍ତି ସମରରେ ବି ବୁଲିବାକୁ ଆମ ଭଳି, ଦେନ୍ ଆପଣ ୱାଟର ବଟଲ୍, ଅମ୍ବ୍ରେଲା ଏମିତି ସବୁ ଧରିକିନି ଆସନ୍ତୁ। ଏଇଠି ଅଛି ବି କି ଯଦି ଆପଣମାନେ ମତଲବ ରନ୍ଧା ଖାଦ୍ୟ ନେଇକି ଯାଉଛନ୍ତି, ଦେନ୍ କେତେ 1000 ଫାଇନ୍ ଦେବେ, ଏଠି ସବୁ ଲେଖା ହେଇଛି। ଆମେ ଏବେ ରିଟର୍ଣ୍ଣ କରୁଛୁ, ଯାଉଛୁ ଲଞ୍ଚ କରିବୁ।
ସେଠୁ ଏକ୍ଜିଟ୍ ହେଲା ପରେ କ'ଣ ଖାଇବ ବୋଲି ମୁଁ କହିଲି, ନା, କିଛି ମୋର ଦରକାର ନାହିଁ, ସାଲାଡ଼ ଖାଇବି। ଏଇଟା ଥିଲା 50 ଟଙ୍କାର। ତାକୁ ଖାଇଲା ପରେ ପୁରା ଶାନ୍ତି ହିଁ ଫିଲିଂ ଆସିଲା। ଦେନ୍ ସାଲାଡ଼ ଖାଇସାରିଲା ପରେ ଆମେ ଯାଇ ପହଞ୍ଚିଲୁ ଗୋଟେ ମନ୍ଦିରରେ। ସେଠି 80 ରୁପିଜ୍ର ଅନ୍ନପ୍ରସାଦ ମିଳିଯାଉଥିଲା। ତା ଦେହରେ ଥିଲା ଭାତ, ଡାଲି, ତା ସହିତ ଖଟା, ତା ସହିତ ଦୁଇ ପ୍ରକାର, ଗୋଟେ ଶାଗର ବେସର ଆଉ ଗୋଟେ କିଛି ଗୋଟେ ଥିଲା ଖାଇବା। ଟେଷ୍ଟି ଥିଲା। ମୁଁ ସରି, ନା ମୋର ମନେ ନାହିଁ। ତ ସେଇଟା ଏଇଟା 80 ରୁପିଜ୍ର ପଡ଼ିଲା। ଆକ୍ଚୁଆଲି ଦେଖିପାରୁଥିବେ ତ ଆପଣମାନେ କି ହୋଟେଲରେ ବହୁତ ସାରା ବାସି ଖାଇବା ବି ଏବେ ଦେଇ ଦେଉଛନ୍ତି ସେଠି, ଆଉ ହୋଟେଲର ପ୍ରାଇସ୍ ବି ଅଧିକ ରହୁଛି ଖାଇବାର, ଆଉ ଏତେ ବି ଟେଷ୍ଟି ନୁହଁ। ତ ଆମେ ଡିସାଇଡ଼୍ କଲୁ ମନ୍ଦିର, ଆଉ ଆକ୍ଚୁଆଲି ପୁରା ଶାନ୍ତି ଲାଗିଲା ମନ୍ଦିର ଖାଇବା ଖାଇକି।
ଏବେ ଆମେ ଅଲରେଡ଼ି ନନ୍ଦନକାନନରୁ ଫେରି ଆସିଲୁ, ଏବେ ଆମେ ଘରକୁ ଫେରୁଛୁ। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମିଳିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ବାଏ।